କୋଲକାତାରେ କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି 53ଟି ନୂଆ ମାମଲା। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁଯାୟୀ 245 ଜଣ ସଂକ୍ରମିତ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ସରକାର କରୋନା ମୁକାବିଲାରେ ବିଫଳ ହେବାରୁ ପଡ଼ୋଶୀ ରାଜ୍ୟଙ୍କର ଚିନ୍ତା ବଢ଼ିଛି। ଡବ୍ଲ୍ୟୁଏଚ୍ଓର ଏକ ପ୍ରତିନିଧି ସମେତ କରୋନା ସ୍ଥିତି ପରଖିବା ପାଇଁ ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖପା ହୋଇଛନ୍ତି।
କରୋନା ନିୟନ୍ତ୍ରଣରେ ଫେଲ୍ ପଶ୍ଚିମବଙ୍ଗ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଅନ୍ୟ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ। ସ୍ଥିତି ପରଖୁଛି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳ। ପଶ୍ଚିମବଙ୍ଗ ଉପରେ ସଭିଙ୍କ ନଜର। କରୋନା ସଂକ୍ରମଣ ରୋକିବା ପାଇଁ ପଶ୍ଚିମବଙ୍ଗ ସରକାର ଫେଲ୍ ମାରୁଥିବା ସବୁଠି ଚର୍ଚ୍ଚା। କେନ୍ଦ୍ର ସରକାର ବି ଏହା ଅନୁଭବ କଲାଣି, କିନ୍ତୁ ନିଶ୍ଚିନ୍ତରେ ବସିଛନ୍ତି ମମତା ଦିଦି। ଓଡ଼ିଶାରେ କରୋନା ପଜିଟିଭରେ ସଂକ୍ରମଣ ହୋଇଥିବା ଲୋକମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଲୋକ ପଶ୍ଚିମବଙ୍ଗରୁ ଫେରିଛନ୍ତି ତ କିଛି ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ପଶ୍ଚିମବଙ୍ଗର ଅବହେଳା ଯୋଗୁଁ ଏବେ ପଡ଼ୋଶୀ ରାଜ୍ୟ ଚିନ୍ତାରେ ପଡ଼ିଛନ୍ତି। ପଶ୍ଚିମବଙ୍ଗର 7ଟି ଅଞ୍ଚଳ ଉପରେ ଏବେ କେନ୍ଦ୍ର ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। କୋଲକାତା, ହାୱଡ଼ା, 24 ପ୍ରଗଣା ଉତ୍ତର, ମେଦିନୀପୁର, ଦାର୍ଜିଲିଂ, ଜଲପାଇଗୁଡ଼ି ଓ କାଲିମପଙ୍ଗରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପର୍ଯ୍ୟବେକ୍ଷକ ଦଳ ଏହି ଅଞ୍ଚଳର ସ୍ଥିତି ପରଖୁଛନ୍ତି। ତେବେ ଏ ମଧ୍ୟରୁ କୋଲକାତା, ହାୱଡ଼ା ଓ 24 ପ୍ରଗଣାକୁ ରେଡ୍ ଜୋନ୍ରେ ସାମିଲ କରାଯାଇଛି। ତେବେ ପଶ୍ଚିମବଙ୍ଗ ପ୍ରଭାବରେ ଅଧିକ ପ୍ରଭାବିତ ହୋଇଛି ପଡ଼ୋଶୀ ରାଜ୍ୟ। ପଶ୍ଚିମବଙ୍ଗରୁ ଆସିଥିବା ଓଡ଼ିଶାର ଅନେକ ଲୋକେ ଏବେ କରୋନାର ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ପଶ୍ଚିମବଙ୍ଗରେ ରହିଯାଇଥିବା ଅନ୍ୟ ରାଜ୍ୟର ଲୋକଙ୍କୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଲୋକମାନେ ପଶ୍ଚିମବଙ୍ଗ ଛାଡ଼ି ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏଥିପାଇଁ ଗୋଟେ ରାଜ୍ୟରୁ ଆଉ ଏକ ରାଜ୍ୟକୁ କରୋନା ଭାଇରସର ସଂକ୍ରମଣ ହେବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଏକ ଟିମ୍ ମେଦିନୀପୁର ଗସ୍ତ କରି ସ୍ଥିତି ପରଖିଛି। ସେହିଭଳି ସେଣ୍ଟ୍ରାଲ ଟିମ୍ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ଏପରି ହଠାତ୍ କେନ୍ଦ୍ରୀୟ ଦଳ ପଶ୍ଚିମବଙ୍ଗ ପହଞ୍ଚି ସ୍ଥିତି ପରଖୁଥିବାରୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ Mamata Banerjee. Bureau report, Nandighosh TV.